ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଶୀଘ୍ର ପହଞ୍ଚିଯିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଶ୍ରଦ୍ଧା ତ ନାହିଁ, ଶ୍ରଦ୍ଧା ପଳେଇଛି ଦୋକାନ ଠିକି ବାବାଙ୍କ ପାଖକୁ। ଆଉ ରୋଷେଇ ସକାଳୁ କେବଳ ଭାତ ରାନ୍ଧି ଦେଇଛି, ଆଉ ଘରଦ୍ୱାର ସବୁ ତ କାମ ସରିଯାଇଛି, ତ ସବୁ କାମ ସାରି ଦେଇଛି। ଆଉ ଚାଲନ୍ତୁ ଏବେ ଭଜା ବନେଇବା, ଭଜା କରିଦେବା ଆଉ ଡାଲି କରିଦେବି ଆମ ପାଇଁ। ଆଉ ବାବାଙ୍କ ପାଇଁ କ'ଣ ମାଛ ଆଣିଛନ୍ତି, ତାଙ୍କ ପାଇଁ ମାଛ ଭାଜିବି କି ତରକାରୀ କରିବି ଦେଖିବା। ଆଉ ଏଇନା ଡାଲି କରିଦେବି, ଭଜା କରିଦେବି। ଡାଲି ହେଇ ଆସିଲେ ହିଁ ଫୁଟୁଛି। ଭଜା ପାଇଁ ମୁଁ ଏବେ କାଟିଦେବି ଯାଉଛି। ତାପରେ ଆପଣ ଚାଲନ୍ତୁ ଯିବା, ଭଜା କାଟିବା। ଭଜା ପାଇଁ ପରିବା କାଟିଦେବା। ପରିବା କାଟିକି ଆପଣମାନଙ୍କ ସାଙ୍ଗେ କଥା ହେବା। ପରିବା କାଟିବା, ଆପଣମାନଙ୍କ ସାଙ୍ଗେ କଥା ହେବେ। ଶ୍ରଦ୍ଧା ତ ପଳେଇଛି ଦୋକାନକୁ, ଏତେ ମଜା ହେଲେ ଆସିବାକୁ ନାହିଁ। ଆସିଲେ କି ସେ ସକାଳୁ ସେ ତାକୁ ଖୁଆଇଦେଲି, ତାକୁ ଫାଷ୍ଟ ଟିକେ ଜଳଖିଆ ଖୁଆଇଦେଲି। ଖୁଆଇଦେବାରୁ ସେ ପଳେଇଲା ବାବାଙ୍କ ପାଖକୁ। ଆଉ ଝିଅ ତ ପଳେଇଛନ୍ତି କଲେଜକୁ, ଏ ସରି, ଟ୍ୟୁସନ୍ ଯାଇଛନ୍ତି ହେରି। ଆଉ ମୁଁ ଘରେ ବସିକି ମୋର ରୋଷେଇବାସ ଚାଲିଛି। ସବୁ କାମ ସରିଲାଣି, ଖାଲି ରୋଷେଇଟା ସରିଗଲେ କି କାମ ସରିବ। ଆଉ ଘରଦ୍ୱାର କାମ ସବୁ ସରିଲାଣି। ସକାଳୁ ଉଠିକି କ'ଣ ନା, ବୋଉ ନାହାନ୍ତି ତ ଟିକେ ରାତିରେ ଉଠିବାକୁ ପଡ଼ୁଛି। 4ଟାରୁ ଉଠିକି ଦାଣ୍ଡ ଓଳେଇଲି, ଘରଦ୍ୱାର ଓଳେଇଲି। ଓଳେଇକି ଘରଦ୍ୱାରଟା ଟିକେ ପୋଛାପୋଛି କଲି, କାହିଁକିନା ଘର ନ ପୋଛିଲେ କି କାଚଟା ଅପରିଷ୍କାର ରହୁଛି। ଘରଦ୍ୱାର ପୋଛାପୋଛି କଲି। ଘର ପୋଛିକି ଗାଧେଇକି ଆସିକି ସଫା କରିବାକୁ ବି ଥିଲା ବହୁତ ସାରା ଲୁଗାପଟା, ତାକୁ ସଫା କରିକି ଗାଧେଇକି ଆସିକି ଲୁଗାପଟା ନେଇକି ଶୁଖେଇଲି। ଶୁଖେଇକି ଏବେ ଇଏ କରୁଛି, ଭାତ ହେଲା, ଡାଲି ହେଇ ଆସିଲେଣି, ଫୁଟୁଛି, ଆଉ ଟିକେ ହେବ। ତାପରେ ଶ୍ରଦ୍ଧାକୁ ଖୁଆଇ ପିଆଇକି ତାକୁ ରେଡ଼ି କରିକି ତାକୁ ଛାଡ଼ିଲି। ଆପଣମାନଙ୍କୁ ସେଥିପାଇଁ ସେୟାର କରିପାରିଲିନି ସକାଳୁ କିଛି, କାହିଁକିନା ସକାଳୁ ଟିକେ ଏକା ଅଛି ନା, ତ ସକାଳୁ ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଆପଣମାନଙ୍କୁ ସେୟାର କରିପାରିଲିନି, ସୋ ସରି। ଏବେ ତ ବର୍ତ୍ତମାନ ରୋଷେଇ ପାଇଁ ଯାଉଛି, ଚାଲିଛି ରୋଷେଇ ଚାଲିଛି। ଆଉ ଶ୍ରଦ୍ଧା ତ ନାହିଁ। ଶ୍ରଦ୍ଧାର ହାଏଟା ମସ୍ତ ଲାଗେ ତ, ହାଏ ଏମିତି କରେ ନାଇଁ କି। ଆଉ ଚାଲନ୍ତୁ ଫଟାଫଟ ଭଜା ବନେଇଦେବା। ଭଜା ବନେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ମୋ ଶ୍ରଦ୍ଧା କାଲି କେତେ ମସ୍ତି କରୁଥିଲା ମୋ ସହ। ମାଛ ଆଣିକି ଥୁଆ ହେଇଛି, ମାଛ ବି ଭଜା, ମାଛ ତରକାରୀ କରିବାକୁ କହିଲେ ବୋଧେ, କହିବେ ବୋଧେ, ତ ତରକାରୀ କରିଦେବା। ଆଉ ଅଧା ଭାଜିଦେବି, ଅଧା ତରକାରୀ କରିଦେବି। ବାବା ତ ଏକା ଖାଇବେ, ଆଉ ତ କେହି ଆମିଷ ଖାଇବେନି। ଝିଅ ତ ଏମିତିରେ ବି ଝିଅ ଆମିଷ ଖାଉନାହାନ୍ତି, ବାସ୍ ଯାହା ବାବା ଖାଇବେ, ତାଙ୍କ ପାଇଁ ତରକାରୀ କରିଦେବି। ଆଉ ଭଜାଟା କରିଦେଲେ କି ଡାଲିଟା ଫୁଟେଇଦେବି। ତାପରେ ଚାଲନ୍ତୁ, ମୁଁ ବାସ୍ ଫଟାଫଟ କାଟିଦେବି ପରିବା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଦେଖନ୍ତୁ, ମୁଁ ଏଠି ଭଜା ବସେଇ ଦେଇଛି, ଲୁଣ ହଳଦୀ ଉପରେ ପକାଇ ଦେଇଛି। ତାକୁ ବାସ୍ ଭଜାଟାକୁ ମୁଁ ଟିକେ ଭଜାଟା ବନେଇ ଦିଏ ଆଗ। ଭଜାଟାକୁ ଭଲ ଭାବରେ ଫେଣ୍ଟି ଦେବି। ଫେଣ୍ଟି ଦେଇକି ଆପଣଙ୍କ ସାଙ୍ଗେ କଥା ହେବି। ତାକୁ ଏବେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆଉ ଭଜାଟା ହେଇଗଲା ପରେ ମାଛ ଭାଜିଦେବା। ବାବା କହିଲେ ଖାଲି ମାଛଟା ଭାଜିଦେ, ଡାଲି ହେଇଯାଇଛି, ଭଜା ହେଇଗଲା, ଆଉ ମାଛଟା ଭାଜିଦେବା, ତାପରେ କାମ ସରିବ। ମାଛ ବି ଓଳେଇନି, ମାଛ ବି ଓଳେଇବାର ଅଛି। ଭଜା ଏବେ ବସିଛି, ସେ ଭିତରେ ଚାଲନ୍ତୁ ଆମେ ମାଛଟା ଟିକେ ଓଳେଇ ଦେବା। ମାଛ ଭଜା ରେଡ଼ି ଆଉ ରୋଷେଇ ବି ଶେଷ। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ଆଉ କ'ଣ କରିବା। ଆଉ କିଛି କାମ ବି ନାହିଁ, ଏବେ ବସିବା ବାସ୍। ଦେଖିଲେ ତ ମାଛ ଭଜା ହେଇଗଲା। ଲାଇଟ୍ ଦେଖିଲେ ତ ମାଛ ଭଜା ହେଇଗଲା ଆଉ ରୋଷେଇ ବି ସରିଗଲା। କଳା ଲାଗିଯାଇଛି ଏଠି। ଚାଲନ୍ତୁ ଯିବା, ବସି ପଡ଼ିବା, ଆଉ କିଛି କାମ ନାହିଁ। ଶ୍ରଦ୍ଧା ବି ଏତେ ମଜା ହେଲାଣି ଆସିନି ଦୋକାନରୁ। ସବୁ କାମ ଏବେ ଶେଷ। ସୋ କ'ଣ କରିବି, ଆଉ କିଛି କାମ ନାହିଁ। ଆଉ ହଁ, ଆଉ ଗୋଟେ ମୋର ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ହେଲା ମୋ କୁବେର। ଏଇଟା ଗୋଟେ ସରାଗାତଟେ। ସୋ କେମିତି ଲାଗୁଛି ମୋ ସରାଗାତ, କମେଣ୍ଟ ମାଧ୍ୟମରେ ନିହାତି କହିବେ। ଏଇଟା ହେଲା ମୋ କୁବେର, ମୋ ସରାଗାତ ଏଇଟା। ଏଥିରେ କେତେ ପଇସା ଅଛି ଦେଖନ୍ତୁ। ଆର ଏଇଠିକିନା ପଇସା ଗଳା ହୁଏ, ଦେଖିଲେ ନା? ଏଇଟା ଗୋଟେ ମାଟିର। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି।